ମାମୁଁ ଘରେ ମହାରେକର୍ଡ ପୂରଣ ହେଲା ଦୀର୍ଘ ବର୍ଷର ପ୍ରତୀକ୍ଷା। ମାମୁଁ ଘରେ ପାଦ ଥାପିଲୁ ଆମେ ଭାରତବାସୀ। ଚନ୍ଦ୍ରଯାନ ଯେତେ ନିକଟତର ହେଉଥିଲା, ସାରା ବିଶ୍ୱର ଆଖି ତରାଟି ହୋଇଯାଉଥିଲା। ଭାରତର ପ୍ରତିଟି ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଥିଲା। ସବୁଠି ଉତ୍କଣ୍ଠା, ସବୁଠି ଛାତି ଧକ୍ ଧକ୍। ଆଉ ମନେ ମନେ ସମସ୍ତେ ପ୍ରାର୍ଥନା କରୁଥିଲେ, ସଫଳ ହେଇଯାଉ ମିଶନ। କି ଜାତି, କି ଧର୍ମ, କି ମନ୍ଦିର, କି ମସଜିଦ୍, ସବୁଠି ପ୍ରାର୍ଥନା ଚନ୍ଦ୍ରଯାନର ସଫଳତା ପାଇଁ। ଆଉ ଧୀରେ ଧୀରେ ସଫଳ ଆଡ଼କୁ ଗତି କରୁଥିଲା ଚନ୍ଦ୍ରଯାନ। ଯେଉଁଠି ବିଶ୍ୱର କେହି ପହଞ୍ଚି ପାରିନାହାନ୍ତି, ସେଇଠି ପହଞ୍ଚିବା ପାଇଁ ଭାରତର ସ୍ୱପ୍ନ, ସାଧନା ଓ ମିଶନ ସଫଳ ହେଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କଲା ଚନ୍ଦ୍ରଯାନ। ଆଉ ସ୍ୱର୍ଣ୍ଣିମ ଇତିହାସରେ ଯୋଡ଼ି ହୋଇଗଲା ଭାରତର ଆଉ ଏକ କିର୍ତ୍ତିମାନ। ଜହ୍ନ ରାଇଜରେ ଉଡ଼ିଲା ଭାରତୀୟ ତିରଙ୍ଗା। ସାରା ଦେଶରେ ଅପୂର୍ବ ଖୁସି ଓ ଉନ୍ମାଦନା। ଇସ୍ରୋ ଠାରୁ ଇଟାମାଟି ଆଉ ଆଦିମ ଘାଟି ପର୍ଯ୍ୟନ୍ତ ସବୁଠି ବିଜୟର ଲହରୀ। ସାରା ଦେଶରେ ଗୌରବମୟ ମୁହୂର୍ତ୍ତର ଗାଥା, ସବୁଠି ଚର୍ଚ୍ଚା ଆଉ ଜହ୍ନମାମୁଁ ଘରେ ଭାରତର ମହାରେକର୍ଡ। ଆଗକୁ ଆମେ ପୁଣି ଜଣାଇବୁ ସମ୍ପୂର୍ଣ୍ଣ ବିବରଣୀ। ଦେଖୁଥାନ୍ତୁ ଆମ ଚ୍ୟାନେଲ ମୋବାଇଲ ନ୍ୟୁଜ୍ 24x7।